2 ଦିନ ହେଲା ମୁଁ ଗ୍ରୀନ୍ ମୁଗ ଭିଜେଇକି ରଖିଥିଲି। ୱାଓ, କେତେ ଗଜା ବାହାରିଛି! ଶୀତ ଦିନେ ଏତେ ଗଜା ବାହାରେନି, ଖରାଦିନ ବୋଲି 2 ଦିନ ବେଳକୁ ବହୁତ ଗଜା ବାହାରି ଯାଇଛି। ଆଉ ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେଲି, କାରଣ ଆଜି ମୁଁ ବ୍ରେକଫାଷ୍ଟରେ ଗଜାମୁଗ ହିଁ ଖାଇବି। ଆଉ ଗଜାମୁଗରେ ମୁଁ ମୋର ସବୁ ଭେଜିଟେବୁଲ୍ସ ମିକ୍ସ କରିଦେଲି। ଆଉ ସେଥିରେ କିଛି black salt, pink salt, chaat masala ସବୁ ମିକ୍ସ କରିଦେଲି। ସକାଳୁ ସମସ୍ତେ ଗଜାମୁଗ ହିଁ ଖାଇବା କଥା, କାରଣ ହେଲ୍ଦି ଖାଇବା। ଆଉ କିଛି ଅଏଲି ଜିନିଷ ଖାଇବା ଅପେକ୍ଷା ଗଜାମୁଗ ଖାଇବା ହିଁ ବେଟର୍। ଦେହ ସୁସ୍ଥ ରହିବ ଆଉ ହେୟାର ଗ୍ରୋଥ୍ ବି ରହିବ ଆଉ ମୁହଁ ଗ୍ଲୋ ବି କରିବ। ଆଉ ଏବେ ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଲୁଣ ଟିକେ ଅଧିକା ମିଶିଯାଇଛି।